ମୟୂରଭଞ୍ଜରେ ଏମିତି ଏକ କିଛି ଘଟଣା ଘଟିଛି, ଯାହା ଦେଖିଲେ ଆପଣ ଆଖିରେ ଚକିତ ହୋଇ ରହିଯିବେ। ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ କୂଅ ଭିତରେ ପଡ଼ି ରହିଥିଲେ ଜଣେ 70 ବର୍ଷର ବୃଦ୍ଧ। ଆଜି ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଇଛି ଅଗ୍ନିଶମ ବାହିନୀ। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ଶୁଲିଆପଦା ବ୍ଲକ ଧୁବୁଣୀ ଗାଁରେ। ଖବର ଅନୁଯାୟୀ, ଆଜି ସକାଳେ ଧୁବୁଣୀ ଗାଁରେ ପ୍ରହ୍ଲାଦ ନିଜ ଘରବାଡ଼ି କୂଅରେ ଅସାଧାରଣତା ବଶତଃ କାରଣରୁ ଖସି ପଡ଼ିଥିଲେ। ଚିତ୍କାର କରିବାରୁ ପରିବାର ଲୋକେ ତାଙ୍କୁ ଦେଖି ଉଦ୍ଧାର ପାଇଁ ଚେଷ୍ଟା କରିଥିଲେ, ହେଲେ ଶତ ଚେଷ୍ଟା କରି ବିଫଳ ହୋଇଥିଲେ। ତାପରେ ଅଗ୍ନିଶମ ବାହିନୀକୁ ଖବର ଦେବାରୁ ଅଗ୍ନିଶମ ବାହିନୀ ଆସି ବୃଦ୍ଧଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ହେଲେ ସୂଚନା ଅନୁଯାୟୀ ବୃଦ୍ଧଙ୍କୁ ହସ୍ପିଟାଲ ପଠାଇଥିବାର ସୂଚନା ମିଳିଛି। ବୃଦ୍ଧ ଏବେ ସୁସ୍ଥ ଅଛନ୍ତି। ମୟୂରଭଞ୍ଜରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।